ନିର୍ବାଚନ ପୂର୍ବରୁ ଜାରି ହେଲା କଟକଣା। 2 ଦିନ ଯାଏଁ ରାଜ୍ୟରେ ଗଡ଼ିବନି ବାଇକ୍, ମୁଖ୍ୟ ନିର୍ବାଚନ କମିଶନରଙ୍କ ତାଗିଦ। ମୁଖ୍ୟ ନିର୍ବାଚନ କମିଶନରଙ୍କ ତାଗିଦ। ଆସନ୍ତା ଗୁରୁବାର ପଶ୍ଚିମବଙ୍ଗରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ଏହା ପୂର୍ବରୁ ନିର୍ବାଚନ କମିଶନର ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମୁକ୍ତ, ନିରପେକ୍ଷ ଏବଂ ସ୍ୱଚ୍ଛ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନର ପଶ୍ଚିମବଙ୍ଗରେ ଲାଗୁ କରିଛନ୍ତି କଟକଣା। ତେବେ ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଦୁଇଚକିଆ ଯାନ ଉପରେ କଡ଼ା କଟକଣା ଲଗାଯାଇଛି। ବାଇକ୍ ରାଲିକୁ ନିଷିଦ୍ଧ କରିବା ସହିତ ରାତିର ଗତିବିଧି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ମଙ୍ଗଳବାରଠାରୁ ଏହି କଟକଣା ଲାଗୁ କରାଯାଇଛି। ଏହା ବ୍ୟତୀତ ବାଇକ୍ରେ ଦୁଇ ଜଣ ବସିବାକୁ ନେଇ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଜାରି ହୋଇଥିବା କଟକଣା ଅନୁଯାୟୀ ଜରୁରୀକାଳୀନ ପରିସ୍ଥିତି ଯେପରିକି ଚିକିତ୍ସା, ପାରିବାରିକ ଆବଶ୍ୟକତା ବ୍ୟତୀତ ସନ୍ଧ୍ୟା 6ଟାରୁ ସକାଳ 6ଟା ମଧ୍ୟରେ ରାସ୍ତାରେ ବାଇକ୍ ଓ ସ୍କୁଟରକୁ ଅନୁମତି ଦିଆଯିବ ନାହିଁ। ନିର୍ବାଚନ ପ୍ରକ୍ରିୟାରେ ଭୟଭୀତ କରିବା ଏବଂ ବାଧା ସୃଷ୍ଟି ହେବାର ଆଶଙ୍କାକୁ ଦର୍ଶାଇ କମିଶନ ବାଇକ୍ ରାଲି ଉପରେ ସମ୍ପୂର୍ଣ୍ଣ ନିଷେଧ ମଧ୍ୟ ଜାରି କରିଛନ୍ତି। ନିର୍ବାଚନ କମିଶନଙ୍କ କହିବା ମୁତାବକ, ଏହି କଟକଣା ଏକ ଶାନ୍ତ ଏବଂ ଅନୁକୂଳ ପରିବେଶ ସୁନିଶ୍ଚିତ କରିବା ପାଇଁ ଉଦ୍ଦିଷ୍ଟ। ଯେଉଁମାନେ ଏହି କଟକଣାରୁ ଛାଡ଼ ଚାହୁଁଛନ୍ତି, ସେହି ବ୍ୟକ୍ତିମାନଙ୍କୁ ସେମାନଙ୍କର ସ୍ଥାନୀୟ ପୋଲିସ ଷ୍ଟେସନରୁ ଲିଖିତ ଅନୁମତି ନେବାକୁ ପଡ଼ିବ। ଭୋଟର ତାଲିକାର ସଂଶୋଧନକୁ ନେଇ ନିର୍ବାଚନ କମିଶନ ଏବଂ ଶାସକ ତୃଣମୂଳ କଂଗ୍ରେସ ମଧ୍ୟରେ ବିବାଦ ଲାଗି ରହିଛି ଏବଂ ଦଳ ଅଭିଯୋଗ କରିଛି ଯେ ନିର୍ବାଚନ କର୍ତ୍ତୃପକ୍ଷ ବିଜେପିକୁ ଲାଭ ଦେବା ପାଇଁ ଜାଣିଶୁଣି ଭୋଟରଙ୍କୁ ଭୋଟ ଦାନରୁ ବଞ୍ଚିତ କରୁଛନ୍ତି। ଅନ୍ୟପଟେ ନିର୍ବାଚନ କମିଶନ ଏବଂ ବିଜେପି ଉଭୟ ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି ଦର୍ଶାଇ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।